ନାଇଁ, ସେ ବାବଦରେ ନିଶ୍ଚିତ ଭାବରେ ତର୍ଜମା କରାଯିବ ଏବଂ କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ବି ସେ ବାବଦରେ ଦୃଷ୍ଟି ଆକର୍ଷଣ କରିବେ ନିଶ୍ଚିତ ଭାବରେ ପୁଣି ଆଉଥରେ କେନ୍ଦ୍ର ସରକାରଙ୍କ ପାଖରେ। ଯେଉଁଭଳି ଭାବରେ ପୁରୀ କୋଣାର୍କକୁ ଅତୀତରେ ବି ଯେଉଁ ଆଇକନିକ୍ ହେରିଟେଜ୍ ସିଟି ହିସାବରେ ଯେଉଁଭଳି ଭାବରେ ଘୋଷଣା କରାଯିବା କଥା, ହେରିଟେଜ୍ ସ୍ପଟ୍ ଭାବରେ ଘୋଷଣା କରାଯିବା କଥା, ସେ ବାବଦରେ ଆମେ ଆଉଥରେ କେନ୍ଦ୍ର ସରକାରଙ୍କୁ ଅନୁରୋଧ ବି କରିବୁ ଭାରତୀୟ ଜନତା ପାର୍ଟି ତରଫରୁ ଏବଂ ନିଶ୍ଚିତ ଭାବରେ ଆମେ ଆଶା ରଖୁଛୁ ସେ ବାବଦରେ କେନ୍ଦ୍ର ସରକାର ପୁନର୍ବିଚାର କରିବେ। ଯେଉଁଭଳି ଭାବରେ ଓଡ଼ିଶା ପ୍ରଦେଶ ପାଇଁ ସବୁବେଳେ ନିଜର ପ୍ରତିବଦ୍ଧତା ଦେଖାଇ ଆସିଛନ୍ତି କେନ୍ଦ୍ର ସରକାର, ଏଥର ବି ନିଶ୍ଚିତ ଭାବରେ ତାକୁ ପୁନର୍ବିଚାର କଲା ଭଳିଆ ଏକ ସ୍ଥିତି ତିଆରି ହେବ। ନାଇଁ, ନିଶ୍ଚିତ ଭାବରେ କ'ଣ ସେଥିରେ ଅସୁବିଧା ହେଇଛି ସେ ବାବଦରେ ନିଶ୍ଚିତ ଭାବରେ ତର୍ଜମା କରାଯିବ ଏବଂ ସେ କଥାକୁ ନିଶ୍ଚିତ ଭାବରେ କେନ୍ଦ୍ର ସରକାର ଗୁରୁତ୍ୱର ସହିତ ନେବେ ଏବଂ ତା ବାବଦରେ କ'ଣ ପଦକ୍ଷେପ ନେଉଛନ୍ତି ତାକୁ ଅଧିକା ରାଜନୈତିକ ଗୋଳିଆ ଘାଣ୍ଟା ନ କରିକି ମୁଁ ଭାବୁଛି ସେ ବାବଦରେ ଯେଉଁ ଉଦ୍ୟମ ସମସ୍ତେ ଆରମ୍ଭ କରିଛନ୍ତି, ସରକାର, ରାଜ୍ୟ ସରକାର ବି ତାଙ୍କ ତରଫରୁ ଉଦ୍ୟମ ଆରମ୍ଭ କରନ୍ତୁ, ଭାରତୀୟ ଜନତା ପାର୍ଟି ବି ଏ ବାବଦରେ ନିଶ୍ଚିତ ଭାବରେ କେନ୍ଦ୍ର ସରକାରଙ୍କର ଦୃଷ୍ଟି ଆକର୍ଷଣ କରିବ। ମାନ୍ୟବର ମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ, ମାନ୍ୟବର ମନ୍ତ୍ରୀ ଶ୍ରୀ ପ୍ରତାପ ଷଡ଼ଙ୍ଗୀ, ଦୁଇ ଜଣ କେନ୍ଦ୍ରମନ୍ତ୍ରୀ ନିଶ୍ଚିତ ଭାବରେ ଏ ବାବଦରେ କେନ୍ଦ୍ର ସରକାରଙ୍କର ଦୃଷ୍ଟି ଆକର୍ଷଣ ବି କରିବେ। ମୁଁ ଭାବୁଛି ଏହାର ପରବର୍ତ୍ତୀ ପଦକ୍ଷେପ କ'ଣ ହେବ, ତାର ପୁନର୍ବିଚାର କ'ଣ ହେବ, ସେ ବାବଦରେ ସମୟ କେବଳ ଯେଉଁ ଅଛି ସେ ସମୟକୁ ଆମେ ଅପେକ୍ଷା କରିବା ଠିକ୍ ହେବ।
ଆଉ ଗୋଟେ କଥା ହେଉଛି ଯେ ପିଏମ୍ କିଷାନ ଯୋଜନାରେ ତାଲିକା ବାରମ୍ବାର କେନ୍ଦ୍ର ମାଗୁଛନ୍ତି, ତାଲିକା ଦେଉନାହାନ୍ତି ବା ତାଙ୍କର ଯେଉଁ ଡୋମେନରେ ପ୍ରକାଶ କରିବା କଥା ତାହା କରାଯାଉନି, ତାକୁ କିଭଳି ଦେଖୁଛନ୍ତି ଏବଂ ତାଗିଦ ବର୍ତ୍ତମାନ କରିଛନ୍ତି କେନ୍ଦ୍ର ଯେ ତୁରନ୍ତ ଦେବା ପାଇଁ?
ଦେଖନ୍ତୁ, ରାଜ୍ୟର ସରକାର ତ ଏଠି ସଂଖ୍ୟା ବଢ଼େଇ ବଢ଼େଇକି କାଳିଆ ଯୋଜନାରେ 75 ଲକ୍ଷକୁ ଗଡ଼ିଗଲେଣି। କେତେ ଲୋକଙ୍କୁ ଦେଇଛନ୍ତି ସେ କଥା ଭଗବାନ ଜାଣନ୍ତି। ବାସ୍ତବ ଚିତ୍ର ହେଉଛି ରାଜ୍ୟ ସରକାର କେତେ ଦୂର ମିଛ କହିପାରନ୍ତି, ମୁଖ୍ୟମନ୍ତ୍ରୀ କେତେ ଦୂର ମିଛ କହିପାରନ୍ତି, ଇଏ ହେଉଛି ତାର ଏକ ପ୍ରତିଫଳନ। ଯଦି ତୁମ ପାଖରେ ତାଲିକା ଅଛି, ତାଲିକା ଦେଉନ କାହିଁକି? ଯଦି ତାଲିକା ନାହିଁ ତାହେଲେ ସ୍ୱୀକାର କର ସାଧାରଣ ଲୋକଙ୍କ ଆଗରେ ଯେ ଆମ ପାଖରେ ଚାଷୀମାନଙ୍କର ତାଲିକା ନାହିଁ, ଆମ ପାଖରେ କ୍ଷୁଦ୍ର ନାମମାତ୍ର ଚାଷୀ କିଏ ଆମେ ଜାଣିନୁ, ଆମ ପାଖରେ ଭାଗ ଚାଷୀ କିଏ, ଆମ ପାଖରେ ବାସ୍ତବରେ ତାର କିଛି କୌଣସି ଉତ୍ତର ନାହିଁ, କାହିଁକିନା ଆମେ ଭାଗ ଚାଷୀ ନିୟମ କିଛି ପ୍ରଣୟନ କରିନୁ। ତେଣୁକରି ମୋ କହିବା କଥା ହେଲା, ସିଧାସଳଖ ଭାବରେ ଯଦି କହିବା, ରାଜ୍ୟ ସରକାର ଏପର୍ଯ୍ୟନ୍ତ କାଳିଆ ଯୋଜନା ନାଁରେ ମିଥ୍ୟାର ଅବତାରଣା କରି କରି ଚାଲିଥିଲେ। ପଇସା କାହାକୁ ଦେଉଥିଲେ? ତାଙ୍କ ରାଜନୈତିକ ଦୃଷ୍ଟିକୋଣରୁ ଯାହାକୁ ସୁବିଧା ହେଉଥିଲା ତାକୁ ଦେଉଥିଲେ, ଚାଷୀ ଏଥିରୁ କମ୍ ଭାଗ ପଇସା ପାଉଥିଲେ। ଆଜି ସମାନ ଅବସ୍ଥା, ଯେହେତୁ ଯେଉଁ ଠକାମି କରି କରି ଚାଲିଥିଲେ ଆଜି ପର୍ଯ୍ୟନ୍ତ ଚାଷୀଙ୍କ ନାଁକୁ ନେଇକି, ଚାଷୀଙ୍କ ତାଲିକାକୁ ନେଇକି, ସେଇଥିପାଇଁ ଦୁର୍ଭାଗ୍ୟବଶତଃ ଆଜି ଓଡ଼ିଶା ପ୍ରଦେଶର ଚାଷୀଙ୍କୁ ପିଏମ୍ କିଷାନ ଯୋଜନାର ଅନ୍ତର୍ଭୁକ୍ତ କରିବା ପାଇଁ ଯେଉଁ ତାଲିକାଟିଏ ସବମିଟ୍ କରିବା କଥା, ସେତିକି ବି କରିବା ପାଇଁ ରାଜ୍ୟ ସରକାର ଆଜି ଅସଫଳ ଅଛନ୍ତି। ତେଣୁକରି ଇଏ ଯେଉଁ ବିଫଳତା ପାଇଁ ଏଥିରେ ସିଧାସଳଖ ଭାବରେ ରାଜ୍ୟ ସରକାରଙ୍କର ନିଷ୍ଫଳତା, ମୁଖ୍ୟମନ୍ତ୍ରୀଙ୍କର ଅକାମୀପଣିଆ ସିଧାସଳଖ ଏଥିରେ ପ୍ରତିଫଳିତ ହେଉଛି। ମୁଁ ଆଶା କରୁଛି ଯେ 15 ତାରିଖ ଯେଉଁ ଡେଡ଼ଲାଇନ୍ ଦେଇଛନ୍ତି କେନ୍ଦ୍ର ସରକାର, 15 ତାରିଖ ଭିତରେ ତାଲିକା ଦେବା ପାଇଁ, ଅପଲୋଡ଼ କରିବା ପାଇଁ, ରାଜ୍ୟ ସରକାର ଯଦି ସାମାନ୍ୟ ସଦ୍ବୁଦ୍ଧି ଥିବ, ଯାହା ବି ତାଲିକା ଅଛି ତାଙ୍କ ପାଖରେ ସେ ତାଲିକା ଦିଅନ୍ତୁ, ଯାହାଦ୍ୱାରା କି ଓଡ଼ିଶା ପ୍ରଦେଶ ବି ଜାଣିବ ଯେ ରାଜ୍ୟ ସରକାର ଆଉ ମୁଖ୍ୟମନ୍ତ୍ରୀ କେତେ ମିଛର ଅବତାରଣା କରି କରି ଚାଲିଥିଲେ, କେତେ ମିଛ କହୁଛନ୍ତି, ତାଙ୍କ ପାଖରେ ତାଲିକା କ'ଣ ଅଛି ଏବଂ ସେ କେନ୍ଦ୍ର ସରକାରଙ୍କୁ କ'ଣ ତାଲିକା ଦେଉଛନ୍ତି। ସେ ସତ୍ୟତା ଥରେ ଓଡ଼ିଶା ପ୍ରଦେଶର ଲୋକଙ୍କ ଆଗରେ ଠିଆ ହେବା ଆବଶ୍ୟକତା ଅଛି।